ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ଆଜି ହଉଛେ 11 ତାରିଖ, ଆଉ ଯେନ୍ତାକି ମୁଇଁ କହିଥିଲି 11 ତାରିଖ ମୁଇଁ ଘର ବାହାରମି ବୋଲି, ତ ଏଇଟା ସକାଳୁ ସକାଳୁ ବାହାରି ଗଲି। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ଆଜିର ଭ୍ଲଗ୍ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲୁନ୍ ଦେଖବେ କିଏ କିଏ ଆମର୍ ଘରକେ ଆସି ସାରିଲେନ, ଆଉ ଯିବାର ଆଗରୁ କାଣା କାଣା ଆମର୍ ଘରେ ଚାଲିଛେ ଯେ, ତାପରେ କଣ୍ଟିନ୍ୟୁ କରବା ବଲାଙ୍ଗୀର ତକ୍ ଇ ଭ୍ଲଗ୍ଟା। ତ ଟ୍ରାଏ କରମି ଯେନ୍ତା ଭ୍ଲଗ୍ ଆପଣଙ୍କୁ ପସନ୍ଦ ଲାଗ୍ସି ହେନ୍ତା ଭ୍ଲଗ୍ ଦେଖାବାର୍ ଲାଗି।
ତ ଯେନ୍ତା କି ଦେଖୁଛନ୍, ଟିଙ୍ଗୁ ଆଉ ସୁଦୀପ ଇଟା ଆସିଗଲେନ। ଆଉ ଯେନ୍ମାନେ ନୂଆ ଆସିଛନ୍ ନାଇଁ ଜାନି କହିଦଉଛେଁ, ମୋର୍ ଭଉଣୀ ଆଉ ଭଉଣୀ ଜୋଇଁ ନିଜର୍, ଆମେ ଦୁଇଟା ଭଉଣୀ, ତ ସେ ମୋର୍ ସାନ ଭଉଣୀ, ତ ତାର୍ ଶାଶୁ ଘର୍ ବି ରାଉରକେଲା। ତ ଆସ୍ଲା ବାଟେ ସେ ମତେ ଏଇଟା ନେଇ ଆସିଛେ, ମତେ ଆଉ କେଶୁକେ। ତ 8 ବାଜିଛେ, ସେମାନେ ପହଞ୍ଚି ଗଲେନ। ତ ଟିକେ ଟିଫିନ୍ ପତର ଖାଇମୁ ଆଉ ଆମେ ବି ଜଲ୍ଦି ବାହାରି ପଡ଼ମୁ, କାରଣ ବଲାଙ୍ଗୀର ଗଲା ବେଲେ ନା ପୁରା ଅଣ୍ଟା ପିଠି ରହିଯାଏସି, ବହୁତ ଦୂର ଏ। ତ ଟିଙ୍ଗୁର ମୋଷ୍ଟ ଫେଭରେଟ୍ ଭିତରୁ ଗୁଟେ ହଉଛେ ଚାଉଲ ବରା। ସେ ଆମର୍ ଘର୍ ଯେଭେ ଆଏସି, ଚାଉଲ ବରା ଆମର୍ ଘରେ ଟିଫିନ୍ ହେସି। ବାକି କାଁ କର୍ମା, ଚାଉଲ ବରାର ପ୍ରିପାରେସନ୍ ହେଇଛେ। ଆଜି ସୋମବାର, ସେ ସୋମବାର ଉପାସ କରିଛେ, ତ ତାର୍ ଲାଗି ଇଟା ଆଲୁ ଭଜା ଆଉ ପୁରୀ ମୁଇଁ ବନେଇ ଦଉଛେଁ, ଆଉ ମା ତାପରେ ଚାଉଲ ବରା ଛାନବାର୍ ଷ୍ଟାର୍ଟ କରବେ। ଆଲୁ ଭଜାକେ ଆର ଚୁହ୍ଲାକେ ଟ୍ରାନ୍ସଫର୍ କରିକିରି ମା ଇଟା କଢ଼େଇରେ ତେଲ୍ ଢାଲି ବସଲେନ। ସବୁ ଛୁଆମାନେ ବି ଉଠଲେନ, ସମସ୍ତେ ଭୁକେ ହେଇଯିବେ, ତ ଚାଉଲ ବରାର ବି ଷ୍ଟାର୍ଟ କରିଦେମା। ବାକି ଚାଉଲ ବରା ପକାବାର ଆଗରୁ ମୁଇଁ ପୁରୀ ବି କରିଦେମି, କାରଣ ଫେର୍ ସେଟା ଉଷ୍ନା ହେଇଯିବା ଚାଉଲ ବରା ପଡ଼ିଗଲେ। ତ ତାର୍ ଲାଗି ପୁରୀ ଆଗ ଛାନିଦେମି, ତାପରେ ଯେନ୍ଟା ଆମର୍ କରବାର୍ ଅଛେ ଆମେ କର୍ମୁନ। ସମସ୍ତେ ବସିକିରି ଇନ ଗପସପ୍ କରୁଛନ୍। ସମସ୍ତେ ତ ନାଇଁନ, ଅଧା ଜଣ। କେଶୁ ତାର୍ JCB ତାର୍ ମଉସା ମାଉସୀକେ ଦେଖାଲା ଆଉ ଇନ ଖେଲୁଛେ। ମୁଇଁ ବି ପଲେଇ ଆସ୍ଲି, ପହେଲା ଚାହା ଟିକେ ପିଇମି, ତାପରେ ଯାଇକରି ଯେନ୍ଟା କରବାର୍ କଥା କର୍ମି, କାରଣ ଆଳୁ ଭଜା ତ ହେଇ ସାରିଲାନ, ଖାଲି ପୁରୀ ଛାନବାର୍ ଅଛେ। ମୋର୍ ଚାହା ପିଆ ସରଲା, ଆଉ ମୁଇଁ ଯେତେବେଲେ ଇନ ଲେଟ୍ କର୍ମି ସିଆଡ଼ୁ ସେତେ ଲେଟ୍ ହେବା। ତ ମୁଇଁ ଅଗେନ୍ ଫେର୍ ଇଟା କିଚେନ୍କେ ପଲେଇ ଆସ୍ଲି, ଆଉ ଏବେ ପୁରୀ ଛାନବାରଟା ଷ୍ଟାର୍ଟ କରିଦେମି।
ଏ ସକାଲୁ ଚାର୍ଜର ଖୁଜି ଦଉଥିଲ ପରେ।
କେନ୍ର ଚାର୍ଜର?
ଏଇ ସରି, ମୋର ଇୟରଫୋନ୍।
ଇୟରଫୋନ୍ ଖୁଜା ଚାଲିଛେ ପରେ ସବୁ।
ହଁ, ପିଲ୍ ଅଫ୍ ମାସ୍କ ଗୁଟେ ଦିଅ, କେନ ରଖିଛ ଯେ? ପିଲ୍ ଅଫ୍ ମାସ୍କ ଗୁଟେ ଚାରକୋଲର।
ସେ ମୁହେଁ ଲଗାଲାଟା, ହଁ।
ଇଟା ମା'ଙ୍କର ପୁରା ବହୁତ ପୁରୁଣା ଆଦତ, ସ୍ଲାବ୍ ଉପରେ ବସିକିରି ସିଧା ଛାନୁଛନ୍ ବରା। ଆଉ ମୁଇଁ ସେ ଟାଇମ୍ରେ ବଢ଼ା ବୁଢ଼ି କରିଦଉଛେଁ ଟିଙ୍ଗୁ ଆଉ ସୁଦୀପ ଲାଗି। ଆଉ ବରା ଛାନବା ଷ୍ଟାର୍ଟ ହେଇଗଲାନ, ତ ଛୁଆମାନେ ବି ଗୁଟେ ଗୁଟେ ଘନାକରି ନେଇକିରି ଖାଇବାର୍ ଷ୍ଟାର୍ଟ ବି କରିଦେଲେନ। ବରା ସାଙ୍ଗେ ହେଇଛେ ତେତେଲ୍ ଚଟନି। ଆଉ ମୁଇଁ ଇଟା ଫ୍ରିଜ୍ରୁ ମିଠା କାଢୁଛେଁ, ସେ ଭିତରେ ବାବୁ କ୍ୟାମେରା ଟିକେ କିନ୍ଦରେଇ ଦେଲେ। ଆଉ ଦେଖିପାରୁଥିବେ ସବୁଆଡ଼େ ଲୋକ୍ ବାକ୍, ବ୍ୟାଗର କମ୍ ପଡ଼ିଯିବା। ଲୋକ୍ କହେସନ୍ ଛୋଟ ପରିବାର ସୁଖୀ ପରିବାର ବୋଲିକିରି, ବାକି ଆମରଟା ବଡ଼ ପରିବାର ହେଇକିରି ବି ସୁଖୀ ପରିବାର। ଏଥର ବହୁତ ଦିନ ପରେ ସବୁ ନାନୀ ମାନେ, ପାଞ୍ଚି ନାନୀ ଜମା ହେଇଛନ୍। ଗଲା ଦଶହରାରେ ନି ହେଇପାରିଥାଇ, ଚାରି ଜଣ ନ ହେଇଥିଲେ। ବାକି କାଁ କର୍ମା, ମତେ ଯିବାର୍ ଅଛେ। ଆଉ ମୁଇଁ ସବୁ ଦଶହରାରେ ଯାଏସିଁ, ଖରାରେ ରହେସିଁ ନାନୀ ମାନଙ୍କର୍ ସାଙ୍ଗେ ପୁରା। ସେମାନେ ଯେତେ ଦିନ ରହେସନ୍ ମୁଇଁ ରହେସିଁ, ସେମାନେ ସମସ୍ତେ ଯାଇ ସାରିଲା ପରେ ଯାଇକରି ମୁଇଁ ମୋର୍ ମା ଘର୍ ଆଏସିଁ। ବାକି ଦଶହରାରେ ମୁଲୁ ଏକା ନାନୀ ମାନେ ଆସ୍ଲେ ମୁଇଁ ପଲେଇ ଆଏସିଁ, କାରଣ ମୋର୍ ଘରେ ଅଲଗା ଗୁଟେ ଫଙ୍କସନ୍ ଥିସି। ଯେନ୍ମାନେ ଗତ ଥରୁ ଦେଖୁଛନ୍ ଦଶହରାରୁ ଭିଡ଼ିଓ, ସେମାନେ ଜାନିଥିବେ କାଁ ଫଙ୍କସନ୍ ହେସି, ଆଉ ଯେନ୍ମାନେ ନାଇଁ ଦେଖି ଭିଡ଼ିଓ ମାନଙ୍କୁ ଦେଖୁଥାଉନ୍, ଜାନିଯିବେ ଆମର୍ ଘରେ କାଁ ଫଙ୍କସନ୍ ହେସି ଯେ।
ଇଆଡ଼େ ଶ୍ରିୟା ତାଙ୍କର ବ୍ଲଗ୍ ବନଉଛନ୍ ଆଉ ମୁଇଁ ମୋର୍ ବ୍ଲଗ୍ ବନେଇଛେଁ। ଗୁଟେ ଘରେ ଦୁଇ ଦୁଇଟା ୟୁଟ୍ୟୁବର୍ ବେଲେ କାଣା ହେବା, ଯେତେବେଲେ ଦେଖ ଯେ ହଉ ଗୁଟେ କ୍ୟାମେରା ଧରିକିରି ବୁଲୁଥିସି, ନା ତ ଆମେ କ୍ୟାମେରା ଧରିକିରି ବୁଲୁଥିସୁଁ। ତ ଏଇଟା କେଶୁକେ ରେଡ଼ି କରିଦଉଛେଁ। ଆମେ ମା ପୁଅ ପୁରାପୁରି ରେଡ଼ି ଆଉ ପ୍ୟାକିଂ ଡନ୍, ଆମର୍ ମେକଅପ୍ ଫ୍ୟାସନ୍ ବି ଡନ୍। ଏହାଦେ ଖାଲି ଜୁହାର ମୁଡ଼ିଆ ହେମା ଆଉ ତାପରେ ବାହାରି ପଡ଼ମା ସିଧା ମା ଘର୍ ଦଶହରା ଲାଗି। ଇନ ସବୁ ନାନୀ ମାନେ ଥିସନ୍, ଭଞ୍ଜା ଭାଞ୍ଜି ମାନେ ଥିସନ୍, ତ ଗୁଟେ ମୋମେଣ୍ଟ ଲାଗି ଇଚ୍ଛା ନାଇଁ ବି ଲାଗେ ଯିବାର୍ ଲାଗି। ବାକି ସେନ ବି ଭଲ୍ ନାଇଁ ଲାଗେ, ସେନ୍କେ ବି ନାଇଁ ପହଞ୍ଚି ପାରଲେ। ହେଥିର୍ ଲାଗି ଦୁହି ଆଡ଼େ ଇନ 2 ଦିନ କାଟ୍ସି, ଫେର୍ ସେନ୍କେ ଯାଏସି, ସେନ 3-4 ଦିନ ରହିକିନା ଫେର୍ ବ୍ୟାକ୍ କରି ଯାଏସି। ସେତେବେଲେ ତକ୍ ଲିଲାନୀ ଥିସନ୍, ଫେର୍ ଲିଲାନୀ ସାଙ୍ଗେ 2-4 ଦିନ ରହେସି। କାଁ କର୍ମା, ହିଆଡ଼େ ଦୁଇ ଆଡ଼େ ମ୍ୟାନେଜ୍ କରି କରି ଏକା ଆମର୍ ଦିନଟା ଯାଏସି। ତ ଇଟା ଗାଡ଼ି ନିକେ ଆସିଗଲୁ, ବାବୁ ଘରେ ରଖୁଛନ୍ ସାମାନ ପତର ସେଟ୍ କରିକରି, ଆଉ ତାପରେ ବାହାରି ଯିମା। ବାଟେ ଗୁଟେ ଜାଗାରେ ଫେର୍ ଅଟକିବାର ଅଛେ, ଅଟକିକିରି ଫେର୍ ଆଗକେ ବଢ଼ମା। ତ ସକାଲୁ ଦୌଡ଼ା ଦୌଡ଼ା ଭାଗା ଭାଗା ସା ହେଲା ପରେ 8 ବଜେ ବାହାରବାରଟା 10 ବାଜଲା, ଆଉ ଏହେଦେ ଆମେ ବାହାରି ପଡ଼ଲୁ ବଲାଙ୍ଗୀର ପଥେ। ତ କାଇଁ ଯାଉଛୁ କେଶୁ? କାଇଁ ଯାଉଛୁ? ସାଙ୍ଗେ ସାଙ୍ଗେ ଶୋଇ ପଡ଼ବୁ। ତମର ବିହାଘରେ ଦେଖିଥିବ। ବେଶୀ ତ ଏଇ ପିଲା ପିନ୍ଧସି।
ମୋର୍ ଫୋନରେ ଡୁଆଲ ମୋଡ୍ ଅଛି, ଜାଣିଛୁ?
ତ ଆମେ ପହଞ୍ଚି ଗଲୁ ଏହାଦେ ସେ କଫି ଦୁକାନକେ। ତ ଇନ କଫି ପିମା, ବାବୁ ବି ଆଇଛନ୍, ଇଆଡ଼ୁ ଅଫିସ ଯିବେ। ତ ଗାଡ଼ିରେ ବଏମା ଯାଉ, ଗାଡ଼ିରେ ବଏମି ଯାଉଛେ। ସିଗାରେଟ। ତ ଆମେ ଚାଲଲୁ ଗାଡ଼ିକେ, ଆଉ ମୁଇଁ ଯାଏସି ମେନ୍ କରି, ବାକି ଯେ ଯାଉ ନାଇଁ ଏ ଲଖୁଲ। ତ ମୁଇଁ ଗାଡ଼ି ଭିତରକେ ପଲେଇ ଆସଲି, କାରଣ ଇଟା କି ମୋର୍ ନୁ ସିଗାରେଟ୍ର ସ୍ମେଲଟା ବିଲକୁଲ ଟଲରେଟ୍ ନି ହୁଏ, ମୁଇଁ ବିଲକୁଲ ନି ପାରେ। ତ ପଲେଇ ଆସଲି, ଇନ ବସମି, ଇନ କଫି ପିଇମି। ଇନ ଦୁଇ ଚାରି ଲୋକ ଅଛନ୍ ଯେନ୍ ମାନେ କି ସିଗାରେଟ୍ ପିଉଛନ୍, ଆଉ ମାନେ ପାରୁଛନ୍ ଟଲରେଟ୍ କରିବା, ବସିଥାଉନ୍ ଏନ। ତ କଫି ପିଆ ପୁଇ ଆମର୍ ସରିଗଲା, ଆଉ ଏବେ ଯିବାର ଟାଇମ୍ ହେଲା। ତ ଯିବାର ଆଗରୁ ଇଟା ବୁଢ଼ା ବୁଢ଼ୀ କଥା ହଉଛୁ, ଭଲ୍ ମନ୍ଦ, କେଭେ ଆଇବ କେଭେ ଯିବ ତାଙ୍କୁ ପଚରଉଛେଁ। ତ ସେ ମୋର୍ ଦୁନିଆ କାମ ଅଛେ, କେନ୍ତା ଯିମି, ଇଟା ଯିମି, ସେଟା ଯିମି, ତାଙ୍କର ଏକ୍ସପ୍ଲାନେସନ୍ ଦେଇ ହଉଛନ୍। ତ ସେମାନେ ଦୁଇ ସଡ଼ୁ କଥା ଲାଗଲେ, ତାଙ୍କର୍ ହିସାବେ ସେ ଆଇବେ, ମୋର୍ ଆଉ କହେବାର୍ କିଛି ନାଇଁନ। ତ ଚାଲୁନ୍ ଆମେ ବାହାରି ପଡ଼ମା।
ଚଲୋ, ଭଲସେ ଯିବ, ଭଲସେ ଆଇବ, କିଏ ବାଟେ କାଣା ଦେଲେ ନି ଖାଇବ, ଏମାନେ ମାନେ ଯାହା ଦେବେ ଖାଇବ।
ଆଚ୍ଛା, ଆଚ୍ଛା।
ନି ଖାଇବ।
ଆଉ ହାତ ବାହାରେ ନାଇଁ କରିବ।
ହାତ ବାହାରେ ନାଇଁ କରିବ।
ଭାବୁଥିବେ ରାସ୍ତା ଦେଖାଲା ବୋଲିକରି, ବଟ୍ ରାସ୍ତା ନାଇଁ ଦେଖାବା। ରାସ୍ତାର ସେ ଆଡ଼େ ସମୱାନ୍ ଭେରି ସ୍ପେଶାଲ ଠିଆ ଉଠିଛନ୍, ଆମକୁ ୱେଟ୍ କରିଛନ୍ ଅଧା ଘଣ୍ଟା ହେଲା। ତ ଚାଲୁନ୍ ସେମାନଙ୍କୁ ଭେଟ।
ଦାଦା ମାନେ ତୋତେ ଭେଟି ଆସିଛନ୍।
କେବରିଆ ଦଉଛୁ, ହେଁ? କେତେବେଲେ ଘରୁ ବାହାରିଲୁ?
ଆମେ 10 ବଜେ ବାହାରିଲୁ। ଏତେ ସାରା ଚକୋଲେଟ୍।
Thank you କହିଦେ।
ଦାଦାଙ୍କ ସାଙ୍ଗେ ଫଟୋ ହମା?
ନାଇଁ ବୋଲି ଭାବୁଥିଲି।
ଦାଦା, କେନ ଘର? ତ ଆମେ ଏଇଟା ଅଛୁ ରେଙ୍ଗାଲି ଛକେ, ଆଉ ମତେ ଭେଟବାର୍ ଲାଗି ଆସିଛନ୍ ଛୁଆମାନେ।
କେଶୁ ବାବୁକେ ଭେଟବାର୍ ଲାଗି ଖାସ କରି।
ଖାସ କରି କେଶୁ ବାବୁକେ ଭେଟବାର୍ ଲାଗି।
ମୋର୍ ପୁଅ ସବୁବେଲେ ଦେଖସି ଭିଡିଓ। ହଁ, ଏଇଟା ମୋର୍ ପୁଅ, ଏଇଟା ନାନୀ ରଖେ।
ଓହୋ।
ହଁ।
ଗୋଟେ ନ ପୁଅ?
ଛୁଆମାନେ ଆସିଥିଲେ ଭେଟବାର୍ ଲାଗି, ଆଉ ସେମାନେ ଏଇଟା ତାଙ୍କର୍ ଗାଁ ଭିତରକେ ଯାଉଛନ୍। ଆମେ କ୍ରସ୍ କଲୁ, ବହୁତ ଖୁସି ଲାଗଲା। ଆଉ ଏଇଟା ଆମେ ସୋନପୁର ପାଖ ପାଖ ହେଇଗଲୁନ। ଆଉ କେଶୁ କେତେ ବଢ଼ିଆ ପୋଜରେ ଶୁଇଛେ ଦେଖୁନ୍। ସେ ସବୁବେଲେ ହେନ୍ତେ ଶୁଇସି ଗାଡ଼ିରେ, ଛୁଆ ବେଲୁ ଏକା। ତାର୍ ଏନ୍ତା ଫଟୋ ବହୁତଟେ ଅଛେ, ତ ବହୁତ ପ୍ୟାର ଆଏସି ସେ ଟାଇମ୍ରେ। ଆଉ ଏବେ ଏଇଟା ଘରେ ପହଞ୍ଚି ଗଲୁ, ଆଉ କିଛି ଭ୍ଲଗିଂ ମୁଇଁ ନାଇଁ କରି। ଆଉ ମୋର୍ ଖାଇବାର୍ ଷ୍ଟାଇଲ୍ ଟିକେ ଦେଖୁନ୍, 3 ବାଜିଗଲାନ, ମୁଇଁ ଭୁକେ ପୁରା ହାଁ ହାଁ ହେଇଯାଇଥିଲି। ବସ୍ ବେଗ୍ ପତର୍ ରଖଲି, ହାତଟା ସାନିଟାଇଜ୍ କଲି ଆଉ ବସି ପଡ଼ଲି ଇଟା ଖାଇବାର୍ ଲାଗି। କେଶୁ ବି ଖାଉଛେ, ତାର୍ ଖାନା ଫିନିଶ୍ ହେଇଗଲାନ, ଆଉ ମୁଇଁ ବି ହାଁ ହାଁ ହେଇକିରି ମୋର୍ ଖାନା ଚାଲିଛେ। ସେ ଟିଙ୍ଗୁ, ତାର୍ ତ ଉପାସ ଅଛେ, ସେ କାଣା ଖାଏବା, ପରଟା ଫରଟା ବୋଧେ। ଆଉ ସୁଦୀପ ବି ଖାଇ ବସବେ। ମୁଇଁ ଆଉ କଣ୍ଟ୍ରୋଲ କରି ନି ପାରଲି, କାହାକେ ଟାକି ଟୁକା ବି ନାଇଁ ପାରଲି। ତ କାଲିନୁ ଆମର୍ ଘରେ ପୂଜା ଷ୍ଟାର୍ଟ ହେବା। କାଁ ପୂଜା କାଣା କାଲିର୍ ଭ୍ଲଗ୍ରେ ହିଁ ଜାନବେ। ତ ଟିଙ୍ଗୁ ମହାପ୍ରଭୁ ମାଙ୍କର୍ ଲାଗି ନୂଆ ନୂଆ ଡ୍ରେସ୍ ମାନେ ଆନିଛେ, ସେଟା ବି ଦେଖଉଥିଲା। ଆଉ ଇ ଜାଗାରେ ପୂଜା ହେସି, ଇ ଜାଗା ଡେକୋରେସନ୍ କରବେ, ରାତିରେ କରବେ ନା ତ କାଲି ସକାଲୁ କରବେ। ତ ବାପା ଏଇଟା ଦେଖଉଛନ୍, ଆହୁରି ଟିକେ ସଫା କରବାର୍ ପଡ଼ବା ଏଇ ଜାଗାକେ। ଏବେ ଏଇଟା ସନ୍ଧ୍ୟା ହେଇଗଲାନ, ଆଉ କେଶୁର୍ ଲାଗି ଏଇଟା ଗିଫ୍ଟ ଆସିଛେ। ଗିଫ୍ଟ ବେଲେ ମୋର୍ ଭଉଣୀ, ବହୁତ ଜଣ ନାଇଁ ବି ଜାନି, ମୁଇଁ ସେ ତାର୍ ଉପରେ ସ୍ପେଶାଲ ଭିଡ଼ିଓଟେ ବନାମି। ମୋର୍ ଭଉଣୀ ମିସେସ୍ ଇଣ୍ଡିଆ ନୟନତାରାର ଫାର୍ଷ୍ଟ ରନର୍ ଅପ୍ ହେଇଛେ। ବହୁତ ଜଣ ଜାନିଛନ୍ ବି ଆଉ ବହୁତ ଜଣ ନାଇଁ ଜାନି ବି। ତ ସେଟା ଯେନ୍ ପାଇଲା, ସେ ଗିଫ୍ଟ ଭିତରୁ ଫାର୍ଷ୍ଟ କ୍ରାଏର ଗୁଟେ ଗିଫ୍ଟ ଥିଲା। ତାକେ ଏଜ୍ ପଚରେଇଥିଲେ, ତ ସେ କହିଥିଲା 3ରୁ 4 ବର୍ଷ ବୋଲିକିରି। ତ ଇଟା ଗୁଟେ ଗିଫ୍ଟ ହ୍ୟାମ୍ପର ସେ ପାଇଥିଲା 3ରୁ 4 ବର୍ଷିଆ ଛୁଆ ଲାଗି, ଯେନ୍ଟାକି ସେ କେଶୁ ଲାଗି ହିଁ ସ୍ପେସିଆଲି ଭାବିଥିଲା। ତ ଇଟା କେଶୁକେ ମିଲଲା, ତ ଆମେ ଦେଖୁଛୁଁ। ଆଉ ସେଟା ଏତେ ଅଟପଟିଆ ଅଛେ ଯେ ମୁଁ ଦେଖିକିରି ବିରକ୍ତ ହେଇଗଲି। ତ ସେ ଟିକେ କାଢ଼ଲା ଆଉ ନାଇଁ ନାଇଁ ପାରେ ମୁଇଁ କରି ବୋଇଲି, ହେନ୍ତେ ଟାୟାର୍ଡ଼ ଲାଗୁଥିଲା। ତାପରେ ସବୁ ସାଇଡ଼୍ କରିକିରି ମୁଇଁ ଟିକେ ରେଷ୍ଟ କଲି। ମୋର୍ ପ୍ରଡ଼କ୍ଟ କେତେଟା ଆସବାର୍ ଅଛେ, ତ ସେଟା ମାନେ ଆସିଯାଇଛେ। ତ ଚାଲୁନ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମଗେଇଥିଲି, ମାନେ ବ୍ୟୁଟି ଲାଗି। ତ କାଏଁଥି ଲାଗି ମଗେଇଥିଲି ଆଉ କାଣା କାଣା, ଚାଲୁନ୍ ସେଟାକେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ।
ତ ଯେନ୍ତାକି ତାର୍ ଆଗର୍ କ୍ଲିପ୍ରେ କହିଲି, ସାମାନ ଇନକେ ଆସିଛେ, ଇନକେ ମଗେଇ ଦେଇଥିଲି, ଇନ ଦରକାର ଅଛେ ବୋଲିକରି, ଆଉ ସେନର୍ ବି ଅଛେ, ବୁହିକିନା ନେମା। ତ ପହଲା ଜିନିଷ୍ ହଉଛେ ମୋର୍ ମେକଅପ୍ ହେବାର୍ ପହଲା ଜିନିଷ୍ ଦେଖୁନ୍, ଇଟା ମୋର୍ ମେକଅପ୍ର ଲାଇଫ୍ ଲାଇନ୍ କହେଲେ ଚଲବା। ମୁଇଁ ଇଟା ବହୁତ ଦିନ ୟୁଜ୍ କରୁଛେଁ ଆର୍ ଇତାର୍ ବିନା ମତେ ପୁରା ଇନକମ୍ପ୍ଲିଟ୍ ଲାଗ୍ସି। ଯେନ୍ତାକି ସବ୍ ଜାନିଛନ୍, ମୁଇଁ ବାହାରେ ବହୁତ ବୁଲସି ଖରାରେ, ଘରର୍ କାମର ଲାଗି, ଘିନା ଘୁନି ଲାଗି। ତ ଏଇ ଜିନିଷଟା ମତେ ବହୁତ ଦରକାର। ଏଇଟା ହଉଛେ ଲୋଟସ୍ର ସନସ୍କ୍ରିନ୍। ଏଇ ଜାଗାରେ ଲୋଟସ୍ ସେଫ୍ ସନ୍ ଲେଖା ହେଇଛେ, ବାକି ଏଇଟା ସନସ୍କ୍ରିନ୍ ହେ, ବୁଝି ଯାଇଥିବେ ନାଁରୁ। ସନ୍କେ ପ୍ରୋଟେକ୍ଟ କରବା। ଏବେ ବହୁତ ନୂଆ ନୂଆ ନାଁ ଦଉଛନ୍, ଆଗରୁ ଖାଲି ସନସ୍କ୍ରିନ୍ ଦଉଥିଲେ। ବେଲେ କାଣା କହି ଦଉଛେ, ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର। ଇତାର ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ହଉଛେ 50, ବେଲେ ଏଇଟା ବହୁତ ଭଲ୍ ଅଛେ। 30ରୁ ଉପରକେ ସବୁବେଲେ ଘିନବେ, ଯେବେ ବି ସନସ୍କ୍ରିନ୍ଟେ ଘିନବେ ଚେକ୍ କରିଦେବେ। ମୁଇଁ ଏଇଟା ଆପଣମାନଙ୍କୁ ବତେଇ ଦଉଛେଁ, ବହୁତ ଜଣ ଜାନି ବି ଥିବେ, ବାକି ନର୍ମାଲ ଗୋଟେ ନଲେଜ ଲାଗି ମୁଇଁ କହି ଦଉଛେଁ ସେ ଜିନିଷ। ଏଟାର ପ୍ରିଣ୍ଟ ରେଟ୍ ହଉଛେ 455। ବାକି ମତେ ଏଇଟା ଆମାଜନର ଅଫର୍ ଚାଲିଛେ, ସେ ଅଫର୍ରେ ମତେ ମିଲଲା ଟୋଟାଲ 31% ଡିସକାଉଣ୍ଟ 272ରେ। ଆଉ ଇତାର ଆଘର ଥର ଇଟା ମୁଇଁ ଦୁକାନୁ ଘିନିଥିଲି, ସତ୍ କଥା ପୁରା କହୁଛେଁ, 5 ଟଙ୍କା ନ ମତେ ସେମାନେ ଛାଡ଼ିଥିଲେ। ତ ମୁଇଁ ଦୁକାନୁ କାଁ ଯେ ଘିନି ଯିମି, ବ୍ରାଣ୍ଡେଡ଼ ଜିନିଷ୍ ଏ, ତ ଇଥିରେ କିଛି ଠକାମି ହେବାର ଚାନ୍ସ ନାଇଁନ। ତ ମୁଇଁ କାଁ ଯେ ଅନଲାଇନ୍ ଇଟାକେ ନାଇଁ ଘିନମି? ତ ଆପଣମାନେ ବି ଯଦି ୟୁଜ୍ କରୁଛନ୍, ତଲେ ଡେସ୍କ୍ରିପସନ୍ ଅଛେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ସେନ୍କେ ଯାଇକିରି ଇଟାକେ ଆରାମସେ ପୁରା
ମସ୍ତ ପ୍ରାଇସ୍ରେ ଘିନି ପାରବେ। ନେକ୍ସଟ ମୁଇଁ ମଗେଇଛେଁ, ଇନକେ ଆସିଲେ କେଶୁର ସାବୁନ ଲାଗି ସବୁବେଲେ ଆମକୁ ଟେନସନ୍ ହେସି। ତ ଏଇଟା ମୁଇଁ ମଗେଇଛେଁ ମାମା ଆର୍ଥର moisturizing bathing bar for babies। ତ ଯେତେବେଲେ ଏଇଟା କାଲି ଆମେ ପହଞ୍ଚିଲା ପରେ ପହଞ୍ଚିଲା, ତ ମୁଇଁ କେଶୁକେ କହିଲି, ଦେଖ, ତୋର ଲାଗି ସାବୁନ ଆସିଛେ ଆଉ ଏଇଟା ଫର୍ ବେବିଜ୍ ଲେଖା ହେଇଛେ, ବାବୁ ତୁ ବେବିଜ୍ ଭେଲ ନା? ହଁ, ବେବିଜ୍ ହେଲେ ବି ଚଲବା, ମୁଇଁ ଚଲେଇ ଦେସି, ସବୁ ପ୍ରକାର ଚଲେଇ ଦେସି କହୁଛେ ମତେ। ତ ଏଇ ଜାଗାରେ ଯେନ୍ ହିପୋର ଫଟୋ ଅଛେ, ସେଟା ଦେଖିକିରି ବି ସେ ଖୁସ୍ ହେଇଗଲା। ଏଇଟା ଛୁଆମାନଙ୍କର ଲାଗି ମାମା ଆର୍ଥର ପ୍ରଡକ୍ଟ ମୁଇଁ ପର୍ସନାଲି ରେକମେଣ୍ଡ କର୍ମି, କାରଣ କେଶୁ ଯେତେବେଲେ ହେଇଥିଲା ସେତେବେଳେ ମାମା ଆର୍ଥ ଏତେ ଫେମସ୍ ନାଇଁ ହେଇଥାଇ, ଗୋଟେ ଦୁଇଟା ହିଁ ପ୍ରଡକ୍ଟ ଆସୁଥିଲା। ବାକି ପଛେ ପଛେ ଆମେ ତାର୍ ଲାଗି ଇଥରର ସବୁ ପ୍ରଡକ୍ଟ ହିଁ ୟୁଜ୍ କରବା ଷ୍ଟାର୍ଟ କରିଦେଲୁ। ହିମାଲୟା ପହଲା କରୁଥିଲୁ ଆଉ ନେକ୍ସଟ ମୁଇଁ ଇତାର ପ୍ରଡକ୍ଟ ହିଁ, ମାମା ଆର୍ଥର ପ୍ରଡକ୍ଟ କେଶୁର ଲାଗି ୟୁଜ୍ କରସି। ତ ଯାର୍ ଛୁଆ ହେବାର ଅଛେ କି ସାନ ଛୁଆ ହେଇଛେ ଏବେ 2-4 ମାସର, ଟିକେ ପ୍ରାଇସ୍ ଅଧିକା, ବାକି ଛୁଆମାନଙ୍କର ଲାଗି ଆମେ କିଛି ବି କମ୍ପ୍ରମାଇଜ୍ କରସୁଁ। ତ ଟ୍ରାଏ କରବେ ଇତାର ପ୍ରଡକ୍ଟ ମାନେ ୟୁଜ୍ କରବାର୍ ଲାଗି। ତ ଇତାର ରେଟ୍ ଅଛେ 249 ଆଉ ମୋତେ ଏଇଟା 35% ଡିସକାଉଣ୍ଟରେ ମିଳିଲା 162 ରୁପିଜ୍ରେ। ଏଥିରେ ଦୁଇଟା ସାବୁନ ଅଛେ, ୱାନ୍ ଆଉ ଟୁ। ତ ଏଟାର ବି ଲିଙ୍କ ତଲେ ଦେଇ ଦେଇଛେ, ଯାଉନ୍ ଆଉ ପରଚେସ୍। ନେକ୍ସଟ ପ୍ରଡକ୍ଟ ହଉଛେ ଲା ଅର୍ଗାନୋର ଗ୍ଲୁଟାଥିଅନ୍ ସାବୁନ। ଯେନ୍ମାନଙ୍କୁ ବି ଗୁରା ହେବାର ଇଚ୍ଛା ଅଛେ କି ସଫା ସଫା ଦିଶବାର ଇଚ୍ଛା ଅଛେ, ଇ ସାବୁନକେ ମଗେଇକିରି ୟୁଜ୍ କରି ପାରବେ। ଆଉ ତାର ଲିଙ୍କ ଦେଇ ଦେଇଛେ। ଆଉ ଏଇଟା ନର୍ମାଲ ସାବୁନ ଆମେ ଯେନ୍ ୟୁଜ୍ କରୁଛୁଁ, ତାର ନୁ ଟିକେ ନ ଅଧିକା ରେଟ୍ ପଡ଼ୁଛେ। ତ ଏଟାକେ ୟୁଜ୍ କରି ଦେଖୁନ୍, କହିବେ। ଏବେ ଦିନେ ଆଉ ଗୋଟେ ଫ୍ଲେଭରର ମୁଇଁ ଆଗରୁ ମଗେଇଥିଲି, ବଟ୍ ଇଟା ଅଲଗା ଫ୍ଲେଭରର ମଗା ହେଇଛେ। ବହୁତଟେ ସାଇଡ଼୍ରେ ଦେଖିପାରବେ, ପ୍ୟାକେଟ୍ର 12ଟା ଫ୍ଲେଭର ଟୋଟାଲ ଆସୁଛେ ଇତାର। ତ ଯେନ୍ଟା ଚାହିଁବେ ନିଜର ହିସାବେ ମଗେଇ ପାରବେ। ଲାଷ୍ଟ ଟାଇମ୍ ମୁଇଁ ନର୍ମାଲ ଯେନ୍ଟା ତାର ପୁରା ବେସିକ୍ଟା ସେଟା ମଗେଇଥିଲି, ବଟ୍ ଇଟା ଅଲଗା ଫ୍ଲେଭରର ମୁଇଁ ମଗେଇଛେଁ। ତ ଇତାର ରେଟ୍ କେତେ ମୁଇଁ କହିଦଉଛେଁ। ଇଟା ସିଙ୍ଗିଲ୍ ଗୁଟେ ରେଟ୍ ହଉଛେ 349, ମାନେ ଦୁଇଟାକେ 700 ଟଙ୍କା ଓଭିୟସ୍ ପଡ଼ୁଥିବା। ବାକି ଏଇଟା ମୋତେ ବହୁତ ଡିସକାଉଣ୍ଟରେ ମିଲିଛେ। ତ କେତେ ଡିସକାଉଣ୍ଟରେ ମିଲିଛେ ଆପଣମାନଙ୍କୁ ବତଉଛେ। ଇତାର ଆକ୍ଚୁଆଲ MRP rate ଅଛେ 698, ବାକି ଇଟା 57% ଡିସକାଉଣ୍ଟରେ ମୋତେ ମିଳିଲା 299ରେ, ମାନେ ଗୋଟେ ସାବୁନକେ ପ୍ରାୟ ପ୍ରାୟ 150 ଟଙ୍କା। ବାକି ଫେର୍ ବି ୱର୍ଥ ଇଟ୍, ବହୁତ ଭଲ ଲାଗୁଛେ ସାବୁନ ମାଖି ସାରିଲା ପରେ। ଆଉ ଶୀତ ମାସେ ତ ଆହୁରି ଭଲ ଲାଗ୍ବା। ବହୁତ ମଇଶ୍ଚରାଇଜର ଅଛେ, ରୁଖା ରୁଖା ଏଇଟା ବିଲକୁଲ ବି ନାଇଁ ଲାଗ୍ବା। ତ ଡେସ୍କ୍ରିପସନ୍ରେ ଲିଙ୍କ ଅଛେ, ଆରାମସେ ଯାଉନ୍ ଆଉ ପରଚେସ୍ କରୁନ୍। ଏଇଟା ମୋତେ ମୋର୍ ସାଙ୍ଗ କହିଥିଲା, ସଜେଷ୍ଟ କରିଥିଲା। ତ ମୋତେ ଏଇଟା ବହୁତ ଭଲ ଅଫର୍। ମୁଇଁ ଏନ୍ତା ଜିନିଷ ସହଜେ ଟ୍ରାଏ କରେ ନାଇଁ, ବଟ୍ ବହୁତ ଶସ୍ତା ଲାଗଲା, ଭଲ ଅଫର୍ ବି ମୋତେ ତାର ମିଲିଗଲା, ହେଥିର୍ଲାଗି ମୁଇଁ ଏଇଟା ମଗେଇ ଦେଇଛେଁ। ତ ଆପଣମାନେ ବି ଦେଖିକିରି ବହୁତ ଜଣ ନାଇଁ ଜାନିଥିବେ ମୁଇଁ ସିଓର, କାରଣ ମୋର୍ ଆଇଡ଼ିଆ ହିଁ ନାଇଁ ଥାଏ ଏଇ ବାବଦରେ। ଏଇଟା ହଉଛେ ଫେସିଆଲ ମସାଜର ଆଉ ରୋଲର। ତ ଏଥିରେ ତ ଦେଖୁନ୍, ଦୁଇ ସାଇଡ଼୍ରେ ଦୁଇଟା ରୋଲର ଅଛେ ଆଉ ଏଇଟା ପୁରା ପିଓର ଷ୍ଟୋନ୍ର ଅଛେ। ତ ଇ ଜାଗାରେ ଯେନ୍ ଏଇଟା ତ ଇ ବୋନ୍ ମାନଙ୍କୁ, ଫେସ୍ର ବୋନ୍ ମାନଙ୍କୁ, ଇ ଜାଗାରେ ଏକ୍ସଟ୍ରା ଚର୍ବି, ଇ ଜାଗାରେ ଏକ୍ସଟ୍ରା ଚର୍ବି, ଇ ସବୁ ଜିନିଷକେ ସାର୍ପ କରବାର୍ ଲାଗି ଏ ରୋଲରଟା ୟୁଜ୍ ହେସି। ତ ଦେଖମା, ୟୁଜ୍ କର୍ମା। ଆକ୍ଚୁଆଲି ବହୁତ ଭଲ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ, ଯେହେତୁ ଷ୍ଟୋନ୍ର ତ ଅବଭିୟସଲି ମସ୍ତ ହିଁ ଲାଗୁଛେ। ତ ଟ୍ରାଏ କର୍ମା। ତ ମାସେ 15 ଦିନ ପରେ ତାର ଆକ୍ଚୁଆଲ ରିଜଲ୍ଟଟା ଜାନମି ଆଉ ତାର କମ୍ପ୍ଲିଟ୍ ରିଭ୍ୟୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ତାର ଆଗରୁ ଆପଣମାନେ ଯଦି ଏଇଟା କିନବାକେ ଚାହୁଁଛନ୍, ତ ବହୁତ ଭଲ ଅଫର୍ ଅଛେ। ଇତାର ରେଟ୍ ଅଛେ 999, ବଟ୍ ଆମକୁ ଇଟା ମିଲିଛେ 238ରେ ଓନ୍ଲି। ତ ମଗେଇକି ରଖିଥାଉନ୍, ମୁଇଁ ରିଭ୍ୟୁ ଦେଇ ସାରିଲା ପରେ ସେଟାକେ ୟୁଜ୍ କରବେ, କାରଣ ଇ ଅଫରଟା ବାର ବାର ଆମକୁ ନାଇଁ ମିଲେ। 76% ଡିସକାଉଣ୍ଟ ଅଛେ। ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ ଜିନିଷଟେ ମଗେଇଛେ। ମୁଇଁ ନର୍ମାଲି ନାଇଁ ଦେଖେ, ଆପଣ ମାନେ ମୁଇଁ ସେଟା ମାନେ ସହଜେ ୟୁଜ୍ ନାଇଁ କରେ, ଆପଣ ଜାନିଛନ୍। ବାକି ଏଥର ମତେ ୟୁଜ୍ କରବାକେ ଇଚ୍ଛା ହେଲା ଆଉ ବହୁତ ସୁନ୍ଦର ଲାଗଲା ମୋର୍ ଶାଢ଼ୀ ମ୍ୟାଚିଂ। ଆମର୍ ଘରେ, ମୋର୍ ଶାଶୁ ଘରେ ବହୁତ ଜଲ୍ଦି 4-5 ଦିନରେ ଗୋଟେ ଫଙ୍କସନ୍ ହେବାକେ ଯାଉଛେ। ସେ ଫଙ୍କସନ୍ ଲାଗି ପ୍ରିପାରେସନ୍ ସମସ୍ତଙ୍କର ବଡ଼ା ଜୋରସୋର ଚାଲିଛେ। ମୁଇଁ ବି ଇନକେ ଆସିଲା ପରେ ମୋ ନୂଆ ଶାଢ଼ୀ ଦେଇ ସାରିଲିନ ବ୍ଲାଉଜ୍ର ଲାଗି, ଆସୁନ୍ ସାର୍ ଦେଇଦେଲି। ଆଉ ତାର୍ ମ୍ୟାଚିଂ ସବୁ ଜିନିଷ୍ ଖଞ୍ଜା ରଞ୍ଜା ମୋର୍ ଚାଲିଛେ ବୋଲେ ଭାବି ପାରୁଥିବେ ବଡ଼ଟେ ହିଁ ଫଙ୍କସନ୍ ଅଛେ। ତ ସେଥିର୍ ଲାଗି ମୁଇଁ ଗୋଟେ ନେକଲେସ୍ ସେଟ୍ଟେ ମ୍ୟାଚିଂଟା ମଗେଇଥିଲି। ବହୁତ ଶସ୍ତା ପାଇଲି, 88% ଡିସକାଉଣ୍ଟ ପାଇଲି। ତ ପହଲା ସେ ନେକଲେସ୍ଟା ଦେଖିଦଉଁ, ତାପରେ ମତେ କହେବେ ଭଲ୍ ହେଇଛେ କି ଖରାପ ହେଇଛେ। ଆଉ ଏହାଦେ ଫଙ୍କସନ୍ ସିଜନଟା ଅଛେ, ଏନ୍ତା କରି ଦେଖାମି ତ ଭଲସେ ଜାନି ନାଇଁ ପାରନ୍। ଏଇଟା ଷ୍ଟୋନ୍ ଅଛେ ଆଉ ରେଡ୍ କଲର୍ର ମୋତି ମାନେ ସେଥିରେ ଲାଗିଛେ, ବହୁତ ସୁନ୍ଦର ଦିଶୁଛେ ନା? ରେଡ୍ କଲର୍ ମୋର୍ ଶାଢ଼ୀର ବର୍ଡର ଅଛେ। ଆଉ ଏଇ ଷ୍ଟୋନ୍ ଯେନ୍ଟା ହ୍ୱାଇଟ୍ ଷ୍ଟୋନ୍ ସବୁଥିରେ ମ୍ୟାଚିଂ ହେଇପାରବା, ତ ମୁଇଁ ହେଥିର୍ ଲାଗି ଇଟାକେ ମଗାଲି। ଏଥିରେ ମତେ ବହୁତ ବଢ଼ିଆ ଡିସକାଉଣ୍ଟ ମିଲଲା, ତ ଥରେ ପିନ୍ଧିଲେ ପଇସା ଅସୁଲ ବଏଲି ଆଉ ଯେ ମଗେଇ ଦେଇଛେଁ। ଇତାର ଆକ୍ଚୁଆଲ ରେଟ୍ ଅଛେ 2845, ମାନେ 2845 ଟଙ୍କା। ବାକି ମତେ 88% ଡିସକାଉଣ୍ଟରେ ମିଲଲା ଆଉ 329ରେ ପାଇଛେଁ। ତ ମୁଇଁ ଫଟକରେ ମଗେଇଦେଲି। ଆଉ ଇଟା ସବୁ କୁନ୍ଦନ ୱାର୍କ ଇଟାକେ କହେସନ୍। ଆଉ ଇଟା ସବୁ ହ୍ୟାଣ୍ଡମେଡ୍ ଏ, ସବୁ ହାତେ ବନାସନ୍ କାରିଗର ମାନେ। ତ ଆପଣମାନେ ବି ଟ୍ରାଏ କରି ଦେଖବେ, ବହୁତ ସାରା ବିହାଘର ବରପନ ଏହାଦେ ଅଛେ, ତ ମଗେଇକିରି ଘାଏ ଟ୍ରାଏ କରି ଦେଖବେ। ଆଉ ଇତାର ଅଲଗା ଅଲଗା ଭେରାଇଟି ମାନେ ବି ଅଛେ, ଲିଙ୍କକେ ଯିବେ ବଏଲେ ହିଁ ପାଇପାରବେ ନିଜର ମ୍ୟାଚିଂରଟା। ତ ମୁଇଁ ଇଟା ପିନ୍ଧିକିରି ଆପଣମାନଙ୍କୁ ଦେଖଉଛେ, କେନ୍ତା ଦିଶୁଛେ ମତେ କମେଣ୍ଟରେ ସିଓର ବତାବେ। ତ ଆଜିର ବ୍ଲଗ୍କେ ଇନ ରଖଲି, ଜୁହାର।